ଘରେ କେହି ନାହାନ୍ତି ନା କ'ଣ? ଘରଟା ଏମିତି ନିସ୍ତବ୍ଧ ଲାଗୁଛି କାହିଁକି? କ'ଣ କରିବି? କାହାକୁ ଡାକିବି? ମୁଁ ବଞ୍ଚି ଫେରି ଆସିଛି ଏ କଥାକୁ କିଏ ବା ବିଶ୍ୱାସ କରିବ? କେମିତି ବିଶ୍ୱାସ କରିବେ? ସରକାର ଯେତେବେଳେ ଘୋଷଣା କରିଦେଲେ ସୋଲଜର ଆକାଶ ଚୌଧୁରୀ ମରିଯାଇଛି, ମୋ କଥାକୁ କିଏ ବା ବିଶ୍ୱାସ କରିବ? ଆଜି ନିଜ ଲୋକ ଆଗରେ ନିଜର ପରିଚୟ ଦେବାକୁ ପଡ଼ିବ। ବାପା, ଭାଇ, ଭାଉଜ, କୁଆଡ଼େ ଗଲେ ସମସ୍ତେ?
କିଏ ତମେ?
ବାପା,
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତରେ ଅଛି?
ବାପା, ବାପା, ମୁଁ ତମ ପୁଅ ଆକାଶ।
ଆକାଶ, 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 ଆକାଶ!
ବାପା,
ଆରେ, ତୁ ବଞ୍ଚିଛୁ, ତୁ ବଞ୍ଚି ମୋ ପାଖକୁ ଫେରି ଆସୁଛୁ। ମୁଁ ଯାଉଛି, ସମସ୍ତଙ୍କୁ କହିବି, ସମସ୍ତଙ୍କୁ କହିବି, ମୋ ପୁଅ ବଞ୍ଚିଛି, ମୋ ପୁଅ ଫେରି ଆସିଛି, ମୋ ପୁଅ ବଞ୍ଚିଛି।
ବାପା,
ଆରେ, ତୁ ମତେ ଆଗ କହିଲୁ ତୁ ବଞ୍ଚିଛୁ, ଅଥଚ ତୋ ମରିବା ଖବରଟା ତୁମ ଡିପାର୍ଟମେଣ୍ଟଟା ପଠେଇଲା କେମିତି?
ବାପା, ସେଦିନ ଲଦାଖ ସେକ୍ଟରରେ ଚାଇନା ସୈନ୍ୟମାନଙ୍କ ସହିତ ଆମର ମୁହାଁମୁହିଁ ହେଲା। କେହି ଜଣେ ଚାଇନା ସୈନ୍ୟ ମୋ ମୁଣ୍ଡରେ ଶକ୍ତ ଆଘାତ ଦେଲା, ଆଉ ମୁଁ ନଦୀରେ ପଡ଼ିଗଲି। ଏମିତି ଅନେକ ଇଣ୍ଡିଆନ ସୋଲଜର ନଦୀରେ ପଡ଼ି ନିଖୋଜ ହେଇଗଲେ, କାହାରି ବି ପତ୍ତା ମିଳିଲାନି। ବାଧ୍ୟ ହେଇ ସରକାର ସମସ୍ତଙ୍କୁ ମୃତ ଘୋଷଣା କଲେ। ହେଲେ ବାପା, ମୋର ସୌଭାଗ୍ୟ, ଜଣେ ଲଦାଖବାସୀ ମୋତେ ପାଇ ତା ଘରକୁ ନେଇଗଲା, ମୋ ସେବା ଚିକିତ୍ସା ବି କଲା। ଆଉ ମୁଁ ସୁସ୍ଥ ହେଲା ପରେ ମୁଁ ରେଜିମେଣ୍ଟକୁ ନ ଯାଇ ସିଧା ଘରକୁ ଚାଲି ଆସିଲି ମୋ ପ୍ରତୀକ୍ଷାକୁ ଟିକେ ଦେଖା କରିବାକୁ। ବାପା, ମୋ ପ୍ରତୀକ୍ଷା କାହିଁ? ବାପା, ବାପା, ମୋ ପ୍ରତୀକ୍ଷା କୁଆଡ଼େ ଗଲା? ବାପା, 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 ମୋ ପ୍ରତୀକ୍ଷା କାହିଁ? ବାପା, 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 ମୋ ପ୍ରତୀକ୍ଷା କୁଆଡ଼େ ଗଲା? ବାପା, ଆପଣ କିଛି କହୁନାହାନ୍ତି କାହିଁକି?
ମୋ ବୋଉ ମତେ କହେ, ମୋ ବୋଉ ମତେ କହେ, ଭଲା ରାମଚଣ୍ଡୀ ଭଲା, କଳା ପାହାଡ଼କୁ ଦୁଆରେ ବସି ଭାଲା ପାଣି ଆଣିବାକୁ ଗଲା। ଓ ସରି ବାପା, ଭଲ ଆଉ ଆମେ ସେଠି ଗାଡ଼ିରେ ବସିଛେ, ତମେ ଆସି ସେଠି ଗପୁଛ। ବଢିଆ ଘର ହେଇଛି ଆଉ।
ନାଇଁ ରେ ମୁରଲୀ, ତତେ ବାହାରେ ଠିଆ କରି ଗପିବାଟା ମୋର ଭୁଲ ହେଇଯାଇଛି। ଚାଲ ଚାଲ, ଭିତରକୁ ଚାଲ।
ବାପା, ଏ ବାବୁ ଜଣ କିଏ?
ଆରେ, ଖୁସିରେ ମୋ ଛାତିଟା ଫାଟି ପଡୁଛି। ଖୁସିର କଥା ଗୁଡାକ ମୁଁ କେମିତି କହିବି ସେ କଥା ମୁଁ ଭାବି ପାରୁନି। ଏ ଆକାଶ, ଆରେ ଇଏ ହଉଛି ତୋରି ଭାଇ, ଯାହାକୁ 30 ବର୍ଷ ହେଲା ମୁଁ ତୋ ପାଖରୁ ଦୂରେଇ ରଖିଥିଲି।
ମୋ ଭାଇ? ଇଏ ମୋ ଭାଇ?
ଏ ମୁରଲୀ, ଇଏ ହଉଛି ତୋ ସାନ ଭାଇ ଆକାଶ।
ଭାଇ ବାରେ, ତାମାନେ ମୋର ଆଉ ଗୋଟେ ସାନ ଭାଇ ଅଛି।
ହଁ।
ଏ ତୁ ପରା ମୋ ସାନ ଭାଇ।
ହଁ, ମୁଁ ତମ ସାନ ଭାଇ।
କଣ ହଁ ହଁ? ମତେ ମୁଣ୍ଡିଆ ମାନୁ।
ଓ ଏ ଭାଇ, ହେଲା ହେଲା, ମୁଣ୍ଡିଆ ମାଇଲି।
ମୁଣ୍ଡିଆ ଏ ଆକାଶ, ତୁ, ମୁଁ ଆଉ ପ୍ରତୀକ୍ଷା ଦିଦି ଆମେ ସାଙ୍ଗ ହେଇ ଖେଳିବା।
ହଁ, ହୁଁ ହୁଁ
କୋଉ ଖେଳ କହିଲୁ? କୋଉ ଖେଳ କହିଲୁ? ବୋଉ ଚୋରି ଖେଳ।
ଏ ମୁରଲୀ, ମୁରଲୀ, ଚାଲୁ, ଚାଲ ଚାଲ, ଘର ଭିତରକୁ ଚାଲ, ମୁଁ ତୋତେ ରୁମ୍ ଦେଖେଇଦେବି। ଚାଲ, ଆରେ ଚାଲ, ଆ ବିଶ୍ରାମ ନେବ। ଆରେ ବିଶ୍ରାମ ନେବ।
ଓ ସହରୀ ବାପା, ଓ କଣ ବିଶ୍ରାମ ନେବି? ଆରେ ଏଇଟା ପରା ଦିନ, ଦିନରେ କେ କଣ ବିଶ୍ରାମ ନିଏ? ହଁ, ଏକଥା କହିପାର, ଏତେ ବାଟ ଆସିଲୁଣି, ଭୋକ ହେଇଥିବ, ଚାଲ ଚାଲ ଚାଲ, ପେଟେ ଖାଇଦବୁ। ଏ ପ୍ରତୀକ୍ଷା ଦିଦି, ଓ ପ୍ରତୀକ୍ଷା ଦିଦି, ଓ ପ୍ରତୀକ୍ଷା ଦିଦି, ହୋ ଆସ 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 ଆସ। ଏଇ ପ୍ରତୀକ୍ଷା ଦିଦି, ଏ ଘରଟା ପୁରା ରାଜମହଲ ପରିକା ହେଇନି? ବାପରେ ବାପ, କି ଚିକି ଚିକି ଲାଇଟ୍! ଯା, ଆଉ ଏଠି ମୁଁ ଠିଆ ହେଇ ଗପୁଛି କଣ? ଏ ଆକାଶ, ଆରେ।
ଇଏ ପରା ତ ଭାଉଜ। ମୁଁ ତା ମଥାରେ ସିନ୍ଦୁର ଦେଇ ହାତରେ ଶଙ୍ଖା ପିନ୍ଧେଇ ବାହା ହେଇଛି। ଆ ଯାଉନୁ, ଯା ବା, ପ୍ରଣାମ କର।
ଭାଇ, ପ୍ରଣାମ ତ ନିଶ୍ଚୟ କରିବି। ତମେ ଯେତେବେଳେ ପ୍ରତୀକ୍ଷା ଦିଦିକୁ ବାହା ହେଇସାରିଛ, ସିଏ ହେଲେ ମୋ ଭାଉଜ, ତେଣୁ ଲାଜ କରିବାର କଣ ଅଛି? ଏ ଭାଇ, ମୁଁ ଭାଉଜଙ୍କ ମୁହଁ ଦେଖିପାରେ କି?
ଆ କାହିଁ ଦେଖିବୁନି? ଏ ଦିଦି, ପ୍ରତୀକ୍ଷା ଦିଦି, ଆ ତମେ ଟିକେ ମୋ ସାନ ଭାଇକୁ ତମ ମୁହଁ ଦେଖଉନ। ଓହୋ, ବୁଝିଗଲି, ଲାଜ କରୁଛ ନୁହଁ? ଠିକ ଅଛି, ଯଦି ଲାଜ କରୁଛ ମୁଁ ତମ ମୁଣ୍ଡରୁ ଓଢ଼ଣାଟା ଖୋଲିଦେବି।
ନାଇଁରେ ମୁରଲୀ, ପ୍ରତୀକ୍ଷାକୁ ଛୁଇଁବା ତୋର ଠିକ ହବନି। ଏମିତି କିଛି ନୀତି ନିୟମ ପରମ୍ପରା ଅଛି। ପ୍ରଥମେ ବୋହୂ ମୁଣ୍ଡରେ ଓଢ଼ଣା ଦେଇ ଠାକୁର ଘରେ ମୁଣ୍ଡିଆ ମାରିବ, ତାପରେ ଯାଇ ନିଜ ପରିଚୟ ଦବ। ଏ ଆକାଶ, ତୁ ଚାଲୁ, ଚାଲ ଚାଲ, କେତେବେଳେ ଆସିଲୁ? ଫ୍ରେଶ ହବୁ, ଚାଲ ଚାଲ ଘରକୁ ଚାଲ। ଆରେ ଚାଲ, ଆରେ ମୁରଲୀ, ତୁ ଆ, ତୋତେ ଭୋକ ହେଲାଣି ପୁରା, ଖାଇଦେବା। ଆ ଜଲ୍ଦି ଆ, ଆରେ ଜଲ୍ଦି ଆ।
ଏ ଦିଦି, ତମେ ଆମ ପଛେ ପଛେ ଆସ, ମତେ ଭାରି ଭୋକ ହେଲାଣି, ଭୀଷଣ ଭୋକ। ମୁଁ ଯାଉଛି କଣ ଆଗ ପେଟେ ଖାଇଦେବି। ବାପରେ ବାପ, କି ଚିକି ଚିକିଆ ଘର! ଇଚ୍ଛା ହଉଛି ତଳେ ବସି ପଡ଼ିବାକୁ, ଶୋଇ ପଡ଼ିବାକୁ। ଆସ, ତମେ ପଛେ ପଛେ ଆସ, ମୁଁ ପେଟେ ଖାଇଦିଏ।
ହେ ଭଗବାନ, ଇଏ କି ଅଗ୍ନି ପରୀକ୍ଷାରେ ମତେ ପକେଇଲ ପ୍ରଭୁ! ଇଏ କେମିତିକା ଅଗ୍ନି ପରୀକ୍ଷା? ମୋ ଆକାଶ ବଞ୍ଚିଛନ୍ତି, ସେ ଘରକୁ ଫେରି ଆସିଛନ୍ତି, ହେଲେ ମୁଁ ମୁରଲୀକି ବାହା ହେଇସାରିଛି। ଆକାଶ ଆଉ ମୁରଲୀ ଦି ଭାଇ, ମୁଁ କାହାର ସ୍ତ୍ରୀ?
ଭାଇ ବୋଉ ନା ଭାଉଜ?
ଦେଖ, ମୁଁ କହୁଛି, ମୋ ପିଛା ଛାଡ଼ି ଦିଅ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ମୁଁ ବି ଏବେ ବି ନିଆଁରେ ଜଳୁଛି, ଏବେ ବି ମୁଁ ତମକୁ ଅପେକ୍ଷା କରିଛି। ଆରେ ତା ଛଡ଼ା ସେତେବେଳେ ହିସାବଟା ଅସୁବିଧା ହଉଥିଲା, ଏବେ ତ ହିସାବ ଠିକ ହେଇଗଲା। ଭାଇ ବୋଉ ସହିତ ପ୍ରେମ କଲେ ପାପ ଲାଗୁଥିଲା, ଭାଉଜ ସାଙ୍ଗରେ ପ୍ରେମ କଲେ ପୁଣ୍ୟ ଅର୍ଜନ ହବ।
ଚୁପ୍ କର, ଚୁପ୍ କର କହୁଛି। ଟିକେ ମଣିଷ ପଣିଆ ଶିଖ। ଯଦି ବି ଭାଉଜ ହୁଏ ତାହେଲେ ଭାଉଜ ମା ସମାନ।
କେତେବେଳକୁ ରୁମକୁ ଯିବି? କେତେ ରାତିରେ ଯିବି? ଭାଇକି କେତେବେଳେ ନିଦ ହୁଏ?
ନାଇଁ, ବିଲକୁଲ ନାଇଁ। ଆଉ ଗୋଟେ ବି ଶବ୍ଦ ଯେମିତି ତୋ ପାଟିରୁ ନ ବାହାରେ। ଚୁପ୍, ଏକଦମ ଚୁପ୍।
ଖେଳ ଜମିଲା ରେ ଜମିଲା, ଭାଇ ବୋଉ ଭାଉଜ ଖେଳ ଜମିଲା ରେ। ମାଧପୁର ଗୌଡ଼ ବସ୍ତିରେ ବଢିଥିବା ମୁରଲୀ ମୋ ଦାଦାଙ୍କ ବଡ଼ ପୁଅ। ମୁରଲୀ ଦେଇଛି ବିଧବା ମଥାରେ ସିନ୍ଦୁର। ଏଥର ଖେଳ ଜମିଲା, ଏଥର ଆଉ ବଲ ବାଉଣ୍ଡ୍ରି ଭିତରେ ରହିବନି, ସିଧା ଗ୍ୟାଲେରୀ ବାହାରେ। ଦ୍ୱାରିକାନାଥ ଚୌଧୁରୀ, ତୋ ପୁଅ ବୋହୂକୁ ମୁଁ ଯୋଉ ଘରେ ପୁରେଇ ନିଆଁ ଲଗେଇଦେବି, ଆଉ ସେଇ ନିଆଁରେ ତୋ ପୁଅ ବୋହୂ ଖାଲି ହୁ ହୁ ହେଇ ଚଳିବେ, ଆଉ ତାପରେ ଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ଛେନା ଗୁଡ଼ଟା ହବ ଆଉ ଥିବ ଯେ ତମେ ସୁନୁ ପାମ୍ପୁଡ଼ି ଖାଇବ, ବୁଝିଲ? ତମେ ବାକ୍ୟ ବୀର, କର୍ମବୀର ନୁହେଁ।
ତମେ ଦେଖିବ ଏଲିନା।
କଣ ଦେଖିବି? ନାଇଁ ନାଇଁ, କଣ ତମେ ମତେ ଦେଖେଇବ? ଶୁଣ, ସେ ଆକାଶ ମରିନି, ସେ ଆକାଶ ବଞ୍ଚିଛି।
ଆମେ ଜାଣିଛୁ ଡାର୍ଲିଂ, ଆମେ ଏକଥା ବି ଜାଣିଛୁ ମୁରଲୀ ପ୍ରତୀକ୍ଷାକୁ ବାହା ହେଇସାରିଛି।
ସବୁ ଜାଣିକି ଏମିତି ହାଁଟା କରି ଛିଡା ହେଇଛ କଣ?
ପାଣି ଗୋଳଉଛି।
ହେ ରଖ ତମ ସେ ଛପରା କଥା। ବାଘ ନେଇକିରି ଅଧା ବାଟରେ ପହଞ୍ଚିଲାଣି, ଅନ୍ଧ କହୁଛି ମୋ ଗୋଡ କିଏ ଟାଣୁଛି। ବେଶୀ ବକ ବକ ନ ହେଇ କାମ କର।
ଶୁଣ, ପାଣି ଗୋଳେଇଲେ ସିନା ପୋଖରୀର ସବୁତକ ମାଛ ମରିବେ।
ତାମାନେ ତମେ କଣ କରିବ?
କଣ କରିବି? ଅଧା ବାକି ଥିବା ମହାଭାରତଟା କରିବି।
ମାନେ?
ମାନେ ବାପ ପୁଅ ତିନିଟାକୁ ମୁଁ ବିଷ ଦେଇ ମାରିଦେବି।
ଠିକ କହିଛ ତମେ, ମାରିଦିଅ, ମାରିଦିଅ ସେ ଭିକାରୀ ପରିବାରଟାକୁ। ମୋର ଦରକାର ଟଙ୍କା, ଟଙ୍କା ନହେଲେ ମୋର ସବୁ ସ୍ୱପ୍ନ ଅଧା ରହିଯିବ।
ଏଥର ଆଗେ ଆଗେ ଦେଖ ହୋତା ହେ କ୍ୟା। ଦେଖିବନି ନା, ଏ ସବୁ ସମ୍ପତ୍ତିର ମାଲିକ ହବା ଆମେ।
ଛାଡ଼ ମତେ, ଛାଡ଼, ମୁଁ ମୋ ପୁଅ ପାଖକୁ ଯିବି। କାହିଁକି ମତେ ମୋ ପୁଅକୁ ଦେଖିବାକୁ ମନା କରୁଛ?
କହିଲି ପରା, ତୁ ସେଠିକି ଯାଇପାରିବୁନୁ।
ମୁଁ ଅଲାବତ ଯିବି, ଏବେ ଯିବି ମୁଁ। ମୁରଲି,
ଚୁପ୍ ଚୁପ୍ ଚୁପ୍, ସେଇଠିଆ। ଥରେ କହିଲି ତୁ ସେଠିକି ଯାଇପାରିବୁନୁ।
କାହିଁକି ମତେ ଯିବାକୁ ଦଉନ? ମୁଁ କଣ ସେଠିକି କ୍ଷୀରି ପଲଉ ଖାଇବାକୁ ଯାଉଛି? ହେଇଠି ମୁରଲି ବାପା, ମୁଁ ଖାଲି ଯିବି, ମୋ ପୁଅକୁ ଦେଖି ପଳେଇ ଆସିବି।
ନା, ମୁଁ କହିଲି ମାନେ ତୁ ସେଠିକି ଯାଇପାରିବୁନୁ।
ମୁଁ ତମକୁ ନେହୁରା ହଉଛି, ମୋ କଥା ଟିକେ ଶୁଣ। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ପୁଅ ପାଖକୁ ମତେ ଟିକେ ଛାଡ଼, ନହେଲେ ମୁଁ ମରିଯିବି।
ମରିଗଲେ ବି ତୁ କେବେ ତୋ ପୁଅକୁ ଦେଖିପାରିବୁନୁ।
କାହିଁକି ଦେଖିପାରିବିନି? କଣ ପାଇଁ ଦେଖିପାରିବିନି?
ମା ମା ହେଇଛୁ ମା, ପୁଅକୁ ଦେଖିବାକୁ ସ୍ନେହ ମାଳି ପଡୁଛି। ଏ ତୁ କଣ ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛୁ? କହିଲା କଣ ପୁଅକୁ ଦେଖିବି।
ଖାଲି ଜନ୍ମ ଦେଲେ ମା ହୁଅନ୍ତି, ନହେଲେ ମା ହୁଅନ୍ତିନି। ସେଦିନ ତ କହ୍ନେଇକି ଯଶୋଦା ଜନ୍ମ ଦେଇନଥିଲେ, ସିଏ କଣ ତାଙ୍କ ମା ହେଇନଥିଲେ? ହଁ,
ଯଶୋଦା ଆଉ ତୁ? ତାହେଲେ ମତେ କହ, ଯଶୋଦା କଣ କହ୍ନେଇକି ଦେଖିବାକୁ ଏମିତି କାନ୍ଦୁଛି, ମଥୁରା ଯିବାକୁ ଜିଦ୍ ଧରୁଛି? କହ। ଏ କହିଲା କଣ ନା ମା। ଆରେ ଆରେ, ଯଶୋଦା କଣ ବସୁଦେବଠୁ ଟଙ୍କା ଆଣି କହ୍ନେଇକୁ ଲାଳନ ପାଳନ କରିଥିଲା? କହ।
ତାହେଲେ ମୁଁ କହିବି ତମେ ବାପ ନୁହଁ, ବାପ ହେଇପାରିବନି। ତମେ ହଉଛ ଛୁଆ ବିକା କିଣା କରୁଥିବା ଗୋଟେ ଦଲାଲ।
ସୁଲୋଚନା,
ହଁ, ମୁଁ ସେଠିକି ଗଲେ କାଳେ ତମ ଚାଲବାଜି ଧରା ପଡିଯିବ, ସେଇ ଭୟରେ ତମେ ମତେ ଯିବାକୁ ଦଉନ। ନାଇଁ ମୁଁ କହିବି ତମେ ଗୋଟେ ଧପ୍ପାବାଜ ମଣିଷ, ସ୍ୱାର୍ଥପର ତମେ।
ସୁଲୋଚନା, ସୁଲୋଚନା,
ତମେ ଗୋଟେ ବେଇମାନ ମଣିଷ, ତମେ ଟଙ୍କା ଆଣି ମୋ ପୁଅକୁ ବିକି ଦେଇଛ।
କଣ କହିଲୁ ତୁ? ମୁଁ ମୋ ପୁଅକୁ ବିକି ଦେଇଛି? ଟଙ୍କା ଆଣି ମୋ ପୁଅକୁ ବିକି ଦେଇଛି? ତୋର ଏତେ ସାହସ, ତୁ ମତେ ଧପବାଜ କହିଲୁ? ଧପବାଜ ହେ, ମୁଁ ବେଇମାନ, ମୁଁ ବେଇମାନ। ଏରେ ମୁଁ ନିମ ଖରାପ, ମୁଁ ସ୍ୱାର୍ଥପର, ସ୍ୱାର୍ଥପର ମୁଁ। ରେ ତୋ ତଣ୍ଟି ଚିପି ମାରିଦେବି, ମାରିଦେବି।
ମାଉସୀ ଛାଡ଼। ମାଉସୀ, ମାରୁ ମାରୁ ମାରିଦବ ନା କଣ?
ହଁ ମାରିଦେବି। ତାର ମରିଯିବା ଦରକାର, ଏଇଟା ମରିଯିବା ଦରକାର। ତା ନହେଲେ ଏ ଡାହାଣୀଟା ମୋ ମଣିଷ ପଣିଆକୁ ଚାଟି ଚୁଟି ସବୁ ସଫା କରିଦବ। ଏଇଟା ମରିବା ଉଚିତ।
କାଇଁଚ, ଏ କାଇଁଚ, ତୁ ଟିକେ ତୋ ମଉସାକୁ ବୁଝା, ତାଙ୍କୁ ବୁଝେଇ ଦେ। ମୁଁ ଟିକେ ମୁରଲିକି ଦେଖିବାକୁ ଯିବି। ମୋ ପୁଅ କଥା ମୋର ଭାରି ମନେ ପଡୁଛି, ମୋ ମନ ଛଟପଟ ହଉଛି ଲୋ। ମୁଁ ମୋ ପୁଅକୁ ଟିକେ ଦେଖି ଆସିବି।
ମନଟା ଛଟପଟ ହେଲେ ଯଦି ସବୁ ଜିନିଷ ସମସ୍ତଙ୍କୁ ମିଳିଯାଆନ୍ତା, ତାହେଲେ କାହାର କିଛି ଦୁଃଖ ରହନ୍ତାନି ମାଉସୀ।
ହ୍ୟାଲୋ ହ୍ୟାଲୋ, କାଇଁଚ, ମୁଁ ପରା ତା ମା। ତୁ କଣ ଏଇ କଥାଟା ଜାଣିପାରୁନୁ? ମୁଁ ମୁରଲୀର ମା।
ମା ବୋଲି କେବଳ ତମର ଅଧିକାର ଅଛି, ଆଉ କଣ କାହାର କିଛି ଅଧିକାର ନାହିଁ?
ନା, କାହାରି ଅଧିକାର ନାହିଁ ମୋ ପୁଅ ଉପରେ, ଆଉ କାହାରି ଅଧିକାର ନାହିଁ। ଜାଣିଛୁ, ଛୁଆକୁ ଯଦି ମା ଠାରୁ କିଏ ବେଶୀ ଭଲ ପାଏ, ସେ ମା ନୁହଁ, ସେ ଡାହାଣୀ। ଡାହାଣୀ ସିଏ, ଡାହାଣୀ।
ମାଉସୀ, ତମେ ଏ କଥା ମତେ କହିପାରୁଛ? ତମ ପାଗଳି ହେଇଗଲା ନା କଣ? ଏ କଥା ତମେ ମତେ କହିପାରୁଛ?
ମାଉସୀ କ'ଣ ଭୁଲ କଥାଟା କହିଲେ ଯେ? ତୁ କ'ଣ ଖାଇଛ ମୁରଲୀ ଭାଇକି ଭଲ ପାଉନଥିଲୁ ନା? ତା ପାଇଁ ତୁ ପ୍ରତିଦିନ ଝୁରି ହଉନୁ?
ରାହୁ, ରାହୁ, ତୁ ଆସିଛୁ? ଏ ବାପା, ତୋ ମଉସାକୁ ଟିକେ ବୁଝେଇ ଦେ, ମୁଁ ଯିବି ଟିକେ ମୁରଲିକି ଦେଖି ଆସିବି। ଯା କହିବୁ ତୋ ମଉସାକୁ, ଯା।
ନାଇଁ ମାଉସୀ, ମୁଁ ମଉସାଙ୍କୁ କହିପାରିବିନି, କାରଣ ତମର ସେଠିକି ଯିବାଟା ଠିକ୍ ହବନି।
ହଁ,
ତମ ପାଖରେ ମୁରଲୀ ଭାଇ ଥିଲାବେଳେ ସେମାନେ ତ ପୁଣି ନିଜ ଛୁଆକୁ ନ ଦେଖି ଚୁପ୍ ରହିଥିଲେ। ଆଜି ତମେ ସେଠିକି ଯିବ, ମୁରଲୀ ଭାଇ ତମକୁ ଦେଖି ସାରିଲା ପରେ ଯଦି ସେଠି କିଛି ଅଘଟଣ କରି ବସେ, ମଉସାଙ୍କର ମା ନିଜ ସବୁ ରହିବ ତ ମାଉସୀ?
ପାଟି ଚୁପ୍। ଇଜ୍ଜତ, ମାନ ଇଜ୍ଜତ ନାହିଁ।
ମୋ ପୁଅକୁ ନ ଦେଖି ମୋ ଛାତି ଫାଟି ଯାଉଛି, ମତେ ମା ନ ଇଜ୍ଜତ ଦେଖେଇଲା।
ତମେ ବ୍ୟସ୍ତ ହୁଅନି ମାଉସୀ, ମୋ ମନ କହୁଛି ମୋ ମୁରଲୀ ଭାଇ ତମକୁ ଦେଖିବା ପାଇଁ ନିଶ୍ଚୟ ଆସିବେ।
ଆସିବ?
ଆସିବ ନିଶ୍ଚୟ।
ଆଉ ଆସିବନି। ତୁ ଦେଖୁନୁ କେତେ ଦିନ ହେଇଗଲାଣି, ସେ କ'ଣ ଆସୁଛି?
ମାଉସୀ,
ସେ ତ ବଡ଼ ଘରେ ରହି ବାବୁ ହେଇଗଲାଣି। ଇଏ ଦୁଃଖିନୀ ମା କଥା ତାର ଆଉ କାହିଁକି ମନେ ପଡ଼ିବ? ତାର ଆଉ ମନେ ପଡ଼ିବନି।
ସିଏ ଆଉ କେବେ ତୋତେ ମନେ ପକେଇବନି କି ଏଇଠିକି ସେ ଆଉ କେବେ ଆସିବନି।
ହଁ,